ଗଦା ଗଦା ଟଙ୍କା ଠାବକୁ ନେଇ ବର୍ଷିଲା ବିଜେପି। ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କଲେ ବିଜେପି ସଭାପତି। ଓଡ଼ିଶା ପାଇଁ ଲଜ୍ଜାକର ଓ ଦୁର୍ଭାଗ୍ୟଜନକ କହିଲେ ମନମୋହନ ସାମଲ। ସାରା ଦେଶରେ ଥରକେ ଏତେ କଳା ଟଙ୍କା ଜବତ ପ୍ରଥମ ଘଟଣା। ମୁଖ୍ୟମନ୍ତ୍ରୀଙ୍କର ସତ୍ ସାହସ ଥିଲେ ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ। ପ୍ରଧାନମନ୍ତ୍ରୀ କୋଟି କୋଟି ଟଙ୍କା ଆଦାୟ ହେବ କହିସାରିଛନ୍ତି। ନବୀନ ବାବୁ ଏବେ ନୀରବ ଦ୍ରଷ୍ଟା କାହିଁକି? ମନମୋହନ ସାମଲ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ମାତ୍ର ନବୀନ ବାବୁ ଚୁପ୍ କାହିଁକି? କେନ୍ଦ୍ର ସରକାର ଜାଣିପାରୁଛନ୍ତି, ରାଜ୍ୟ ସରକାର ଜାଣିନାହାନ୍ତି କେମିତି? ରାଜ୍ୟ ସରକାରଙ୍କର ଏକାଧିକ ଗୁଇନ୍ଦା ସଂସ୍ଥା ଜାଣିପାରିଲେନି କିପରି? ଓଡ଼ିଶାରେ ଗଦା ଗଦା ଟଙ୍କା ଠାବକୁ ନେଇ ବର୍ଷିଲା ବିଜେପି। ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କଲେ ବିଜେପି ସଭାପତି। ଓଡ଼ିଶା ପାଇଁ ଲଜ୍ଜାକର ଓ ଦୁର୍ଭାଗ୍ୟଜନକ କହିଲେ ମନମୋହନ ସାମଲ। ସାରା ଦେଶରେ ଥରକେ ଏତେ କଳା ଟଙ୍କା ଜବତ ପ୍ରଥମ ଘଟଣା। ମୁଖ୍ୟମନ୍ତ୍ରୀଙ୍କର ସତ୍ ସାହସ ଥିଲେ ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ। ପ୍ରଧାନମନ୍ତ୍ରୀ କୋଟି କୋଟି ଟଙ୍କା ଆଦାୟ ହେବ କହିସାରିଛନ୍ତି। ନବୀନ ବାବୁ ଏବେ ନୀରବ ଦ୍ରଷ୍ଟା କାହିଁକି? ମନମୋହନ ସାମଲ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ମାତ୍ର ନବୀନ ବାବୁ ଚୁପ୍ କାହିଁକି? କେନ୍ଦ୍ର ସରକାର ଜାଣିପାରୁଛନ୍ତି, ରାଜ୍ୟ ସରକାର ଜାଣିନାହାନ୍ତି କେମିତି? ରାଜ୍ୟ ସରକାରଙ୍କର ଏକାଧିକ ଗୁଇନ୍ଦା ସଂସ୍ଥା ଜାଣିପାରିଲେନି କିପରି?